କେତେ ଗୁଡ଼ିଏ ଜିନିଷରେ ହେଇପାରିବ ପାଣିଆ ଝାଡ଼ା। ଏକ, ବାହାରକୁ ଗଲାବେଳେ କେଉଁଥିରେ ନେବେ ନା ଯେଉଁ ଜାଗାରେ ଗରମ କରିଥିବେ ସେଇ ଜାଗାରେ ପାଣିକି ନେଇକି ଯିବେ, ଗିଲାସରେ ପିଇବେ, ବୋତଲରେ ପିଅନ୍ତୁ ନାହିଁ। ଘରୋଇ ଖାଦ୍ୟ ଦେବେ, ବଜାର ଜିନିଷ ଦେବେ ନାହିଁ, ଫୁଟା ପାଣି ପିଇବେ, ଖାଇବାକୁ ଦେଲାବେଳକୁ ହାତ ଧୋଇକିରି ଖୁଆଇବେ। ତେଣୁ ଆପଣମାନଙ୍କୁ ବହୁତ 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 ଅନୁରୋଧ, ଛୁଆକୁ ସଠିକ୍ ଖାଦ୍ୟ ଦିଅନ୍ତୁ, ଯଥେଷ୍ଟ ପାଣି ଦିଅନ୍ତୁ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ବର୍ତ୍ତମାନ ଘରେ ଘରେ ଝାଡ଼ା ରୋଗ ବ୍ୟାପି ଯାଇଛି। ଜାଣିଥିବେ ଯାଜପୁରରେ ଝାଡ଼ା ରୋଗ ହେଲା, ବହୁତ ଛୁଆ ମଲେ ଏବଂ ବହୁତ ଲୋକ ଆକ୍ରାନ୍ତ ହେଲେ। ରେଭେନ୍ସା କଲେଜର ଛୁଆମାନେ ଆକ୍ରାନ୍ତ ହେଲେ, ସବୁ ବିଭିନ୍ନ ଜାଗାରେ ଆକ୍ରାନ୍ତ ହେଉଛନ୍ତି, ବାହାରକୁ ଆମେ ଜାଣିପାରୁନାହୁଁ। ଝାଡ଼ା ରୋଗ କାହିଁକି ହୁଏ? ଝାଡ଼ା ରୋଗ ହେବାର ଚାରିଟି କାରଣ: ଖରାପ ଖାଦ୍ୟ, ଖରାପ ପାଣି, ଖରାପ ବାସନ, ହାତ ନ ଧୋଇକିରି ଖୁଆଇଲେ। ବର୍ତ୍ତମାନ ଖରାପ ଖାଦ୍ୟ କହିଲେ କ'ଣ? ମା ରାସ୍ତାରେ ଯାଉଛି, ତାକୁ ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହେଲା, ଓହ୍ଲେଇ ପଇଲା ଗାଡ଼ିରୁ, ବାପା ସାଙ୍ଗେ ଯାଉଥିଲା, ତାକୁ ଓହ୍ଲେଇ ପଇଲା, ନିଜେ ମାଗିକିରି ଖାଇଲା। ଘର ଆଗରେ ଦହିବରା ଆଳୁଦମ ବାଲା ଯାଉଛି, ଟଙ୍ଗ ଟଙ୍ଗ ବଜେଇଦେଲା, ମାଟା ଖାଇଲା, ଛୁଆ ପାଟିରେ ଟିକେ ଲଗେଇଦେଲା। ଘର ପାଖରେ 4ଟାରୁ 6ଟା ମାଆକୁ ରାନ୍ଧିବାକୁ ଇଚ୍ଛା ହେଲା ନାହିଁ, ବଜାରରୁ ବରା ଘୁଗୁନି ମଗେଇଦେଲା, ଆଳୁଦମ ମଗେଇଦେଲା, ଏ ଯେଉଁ ଆପଣଙ୍କର ପକୁଡ଼ି ମଗେଇଦେଲା, ଖାଇଲା ଏବଂ ତା ଦେହରୁ ଛୁଆ ପାଟିରେ ଟିକେ ଲଗେଇଦେଲା। ଛୁଆର କିଛି ହେଲା ନାହିଁ, ଛୁଆ ପେଟ ମୋଡ଼ିଲା, ଜୋରରେ କାନ୍ଦିଲା, ଜ୍ୱର ଆସିଲା, ଜୋରରେ କାନ୍ଦିଲା। ତା 2 ଦିନ ପରେ ଝାଡ଼ା ଆରମ୍ଭ ହେଇଗଲା। ପାଣିଆ ଝାଡ଼ା ପ୍ରଥମ 2 ଥର, ତାପରେ 3 ଥର, ତାପରେ ଚାଉଳ ଧୁଆ ପାଣି ଭଳି ଝାଡ଼ା ବାହାରିଲା। ମନେ ରଖିଥାନ୍ତୁ, ଏଇ ଝାଡ଼ା ଗୁଡ଼ିକ ମଧ୍ୟ ହଇଜାର ଲକ୍ଷଣ। ବର୍ତ୍ତମାନ କେତେ ଗୁଡ଼ିଏ ଜିନିଷରେ ହେଇପାରିବ ପାଣିଆ ଝାଡ଼ା। ଏକ, ଗୋଟେ ହେଲା ଇ କୋଲାଇ ଯୋଗୁଁ ହେଇପାରିବ, ଗୋଟେ ହେଲା ରୋଟା ଭାଇରସ୍ ଯୋଗୁଁ ହେଇପାରିବ, ଆପଣ ଟୀକା ଦେଇ ଦେଇଛନ୍ତି, ଗୋଟେ ହେଲା ଆପଣଙ୍କର ଡିସେଣ୍ଟ୍ରି, ନାଳ ରକ୍ତ ପଡ଼ିବ। ଏବଂ ଏଥିପାଇଁ ଆପଣ କ'ଣ କରିବେ? ପ୍ରଥମ ଜିନିଷ ହେଲା, ଯେଉଁ ଜେଜେବାପା, ଯେଉଁ ଅଜା, ଯେଉଁ ମାମୁଁ, ଯେଉଁ ଦାଦା ଛୁଆ ପାଇଁ, ନିଜ ଭଣଜା ପାଇଁ କି ନାତି ପାଇଁ ବାହାରୁ କିଣିକି ନେଉଛନ୍ତି, ବନ୍ଦ କରନ୍ତୁ। ଦୟାକରି ଛୁଆର ଭଲ ପାଇଁ ବନ୍ଦ କରନ୍ତୁ, କିଛି ଦିଅନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ଛୁଆର ଟିକିଏ ଲାଞ୍ଚ ଦେଇଦେଲେ ଛୁଆ ଆପଣଙ୍କୁ ବଢ଼ିଆ ବାପା କହିବ, ବଢ଼ିଆ ଜେଜେ କହିବ, ବଢ଼ିଆ ଅଜା କହିବ। ଛୁଆର ଭଲ ପାଇଁ, ମଙ୍ଗଳ ପାଇଁ ବଜାରରୁ କିଛି କିଣିକିରି ନିଅନ୍ତୁ ନାହିଁ। ତେଣୁ ଘରେ ତିଆରି ହେଇଥିବା ଖାଦ୍ୟ ହେଉଛି ସବୁଠୁ ଭଲ। ଚୁଲିରେ ବସିଥିବା ଖାଦ୍ୟରୁ ଜୀବାଣୁ ମରିଯାଆନ୍ତି। ତେଣୁ ମାଆକୁ ଟିକେ ଦୟା କରନ୍ତୁ, କୌଣସି ବଜାର ଖାଦ୍ୟ ଛୁଆକୁ ଦିଅନ୍ତୁନି। ଖରାପ ପାଣି, ପାଣି ଫୁଟେଇବେ, ପୁଣି ଫୁଟେଇକିରି କେଉଁଥିରେ ରଖିବେ ନା ଯେଉଁ ଜାଗାରେ ଫୁଟେଇବେ ସେଇଥିରେ ରଖିବେ। ବାହାରକୁ ଗଲାବେଳେ କେଉଁଥିରେ ନେବେ ନା ଯେଉଁ ଜାଗାରେ ଗରମ କରିଥିବେ ସେଇ ଜାଗାରେ ପାଣିକି ନେଇକି ଯିବେ, ଗିଲାସରେ ପିଇବେ, ବୋତଲରେ ପିଅନ୍ତୁ ନାହିଁ। ବୋତଲରେ ପିଇଲେ ମଧ୍ୟ ଛୁଆର ଝାଡ଼ା ରୋଗ ହେବ। ଏବଂ ଝାଡ଼ା ରୋଗ ହେବାର କାରଣ ହେଉଛି ଘରୋଇ ଖାଦ୍ୟ ଦେବେ, ବଜାର ଜିନିଷ ଦେବେ ନାହିଁ, ଫୁଟା ପାଣି ପିଇବେ, ଖାଇବାକୁ ଦେଲାବେଳକୁ ହାତ ଧୋଇକିରି ଖୁଆଇବେ। ମା ଯାଇଛି ଘର କାମ କରିବାକୁ, ଆସିଲା, ଛୁଆ ଖାଇବା ବଢ଼ା ହେଇଯାଇଛି, ସେଇଥିରେ ଖୁଆଇଦେଲା। ଛୁଆ ବାହାରୁ ଖେଳିକି ଆସିଲା, ହାତ ଧୋଇଲାନି, ଖାଇଦେଲା। ପାଣି ଫୁଟେଇଲାନି ମା, ପାଣି ନ ଫୁଟେଇକି ଦେଇଦେଲା। ତେଣୁ ଆପଣମାନଙ୍କୁ ବହୁତ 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 ଅନୁରୋଧ, ଛୁଆକୁ ସଠିକ୍ ଖାଦ୍ୟ ଦିଅନ୍ତୁ, ଯଥେଷ୍ଟ ପାଣି ଦିଅନ୍ତୁ। ଯଦି ଝାଡ଼ା ରୋଗ ହେଉଛି ତାହେଲେ ମନେ ରଖିଥାନ୍ତୁ, ଘରେ କିଛି ORS packet ରଖନ୍ତୁ। ORS packet ଛୋଟ ପ୍ୟାକେଟ୍ ମିଳେ, ଗୋଟେ ବଡ଼ ପ୍ୟାକେଟ୍ ମିଳେ। ଛୋଟ ପ୍ୟାକେଟ୍ 200 ml ପାଣିରେ ଗୋଳେଇବେ, ବଡ଼ ପ୍ୟାକେଟ୍ 1 ଲିଟର ପାଣିରେ ମିଳେଇ ଗୋଳେଇବେ। ତାକୁ ଗୋଳେଇକିରି ପ୍ରତିଥର ଝାଡ଼ା ପରେ ଦିଅନ୍ତୁ ଏବଂ ମା କ୍ଷୀର ଦିଅନ୍ତୁ। ଘରୋଇ ଆପଣଙ୍କର ଯେଉଁ ଜିନିଷ ଅଛି, ସଜ ପଖାଳ ଦିଅନ୍ତୁ, ସଜ ତୋରାଣି ଦିଅନ୍ତୁ ଏବଂ ଆପଣଙ୍କ ଘରେ ଯାହା ଲସି ଅଛି ଦିଅନ୍ତୁ। ଦେଇ ଦେଇକା ଦେଇ ଦେଇକା ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ଡାକ୍ତର ଦେଖିବେ ଛୁଆର ଆଖି ଭିତରକୁ ପଶିଯାଇଛି କି, ନାଡ଼ି ଠିକ୍ ଅଛି କି, ପରିସ୍ରା ହେଉଛି କି ନାହିଁ। ଯଦି ଅଳ୍ପ ପରିମାଣର ଝାଡ଼ା ରୋଗ ହେଇଥିବ, ORS ଦେବେ, ଯାହା ଔଷଧ ଦେବେ, ଜିଙ୍କ ଦେବେ 15 ଦିନ ପାଇଁ।
ଦେବେ। କିନ୍ତୁ ମନେ ରଖିଥାନ୍ତୁ, ଆମେ ଛୁଆକୁ ଯଦି ଭଲ ରଖିବା, ଛୁଆଙ୍କୁ ଡାକ୍ତରର ଦରକାର କାହିଁକି ପଡ଼ିବ? ଯଦି ଛୁଆକୁ ଭଲ ନ ପାଉଛେ, ଛୁଆକୁ ମୋଟରୁ ଆଦର କରୁନେ, ଛୁଆ ପାଇଁ ରାନ୍ଧିବା ପାଇଁ ମୋର ସମୟ ନାହିଁ, ତାହେଲେ ହୋଟେଲରୁ କିଣି ଖାଇବାକୁ ଦିଅନ୍ତୁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଔଷଧ ଗୁଡ଼ିକ କିଛି କାରଣ ନଥାଇକି ଦେବେ। ଯଦି ବଢ଼ିଆ ବାପା ମା, ବଢ଼ିଆ ଜେଜେ, ବଢ଼ିଆ ଅଜା, ବଢ଼ିଆ ଆଈ, ଆସନ୍ତୁ ଆମେ ସମସ୍ତେ ମିଶି ଏଭଳି ଚେଷ୍ଟା କରିବା କୌଣସି ଛୁଆ ଯେମିତି ଝାଡ଼ା ରୋଗ ଭୋଗିବନି।